ପ୍ରଥମ କଥା ହେଲା, ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଭାବରେ ଲୋକମାନେ ଡହଳ ବିକଳ ହେଇଗଲେଣି, ଲୋକମାନେ ଯନ୍ତ୍ରଣାରେ ଛଟପଟ ହେଲେଣି। ସାଧାରଣ ଗୋଟେ ସରକାରୀ ସ୍ୱାସ୍ଥ୍ୟାଳୟକୁ, ସରକାରୀ ଚିକିତ୍ସାଳୟକୁ, ସରକାରୀ ହସ୍ପିଟାଲକୁ ଯିବା ପାଇଁ ଡରିଲେଣି। କାହିଁକି ଡରିଲେଣି? ଯେତେବେଳେ ସରକାର ଭାରତୀୟ ଜନତା ପାର୍ଟିର ଅଛି, ଡବଲ ଇଞ୍ଜିନର ସରକାର ଅଛି, ପୁଣି ଲୋକମାନେ ଭୟ କ'ଣ ପାଇଁ? ଏ ଡର କୋଉଥିପାଇଁ ଆସିଲା? ଏ ଡରରେ କାହିଁକି ଓଡ଼ିଶା ବଞ୍ଚିଛି? କାହିଁକି? ଆପଣ ଦେଖିଥିବେ କ୍ୟାପିଟାଲ ହସ୍ପିଟାଲ, ରାଜଧାନୀର କଥା ମୁଁ କହିବି, ଗୋଟେ ମାଟେ ଆଜ୍ଞା 8 ବର୍ଷ ଛୁଆକୁ ନେଇକି ଯାଇଥିଲା ସରକାରୀ ହସ୍ପିଟାଲରେ, ଭୁଲ ଇଞ୍ଜେକ୍ସନ ଦେଇକି ଆଜ୍ଞା ମା କୋଳ ଖାଲି ହେଇଗଲା। ଏ ଯୋଉ ସରକାରୀ ବ୍ୟବସ୍ଥାକୁ ଦେଖିଲା ବେଳକୁ ଡର ଲାଗୁଛି। ସରକାରୀ ବ୍ୟବସ୍ଥାକୁ ଅନେଇଲା ବେଳକୁ ଯେମିତି ଲାଗୁଛି ମୁଁ ଯାଇଛି ଭଲରେ, ଆସିଲା ବେଳକୁ ମୁଁ ଶବ ହେଇକି ଫେରିବିନି ତ। ଏ ଯୋଉ ଭୟଟା ଓଡ଼ିଶା ଲୋକଙ୍କ ଭିତରେ ଘାରିଛି ଆଜ୍ଞା, ତାର ନ୍ୟାୟ ଦରକାର। କାହିଁକି ସାଧାରଣ ଲୋକ, ସାଧାରଣ ଓଡ଼ିଶାବାସୀ ବର୍ତ୍ତମାନ ଭୟରେ ଅଛନ୍ତି? ଓଡ଼ିଆ ଅସ୍ମିତା ସରକାର ସମୟରେ, ଓଡ଼ିଆ ଅସ୍ମିତାର ନେତୃତ୍ୱ ସମୟରେ, ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକଙ୍କ ସରକାର ସମୟରେ ଯେତେବେଳେ ଚାରିଆଡ଼େ ସମସ୍ତଙ୍କ ଆଖିରେ ଭୟ ଦେଖିଲୁ, ଆଉ ଗୋଟିଏ ଜିନିଷ ମାଗୁଛନ୍ତି ଆଜ୍ଞା, ନ୍ୟାୟ ଦିଅ। ଏସ୍ସିବି ମେଡିକାଲରେ ଯୋଉମାନେ ଯାଇଥିଲେ, ସେତେବେଳେ ଆମର କୁହାଯାଏ ଅଗ୍ନି ନିରାପତ୍ତା। ସବୁ ମେଡିକାଲ ଆଜ୍ଞା ଆପଣ ଦେଖିଥିବେ, 2017ରୁ ଗୋଟେ ଥାର୍ଡ ପାର୍ଟି ଅଡିଟ୍ କରାଗଲା ପାଇଁ ନିୟମ କରାଗଲା। ସବୁ ସରକାରୀ ଚିକିତ୍ସାଳୟକୁ ଅଡିଟ୍ କରାଯିବ। କାହିଁକି ନା ଅଗ୍ନି ନିରାପତ୍ତା ପ୍ରଥମ ସରକାର କାମ ହେଲା। ଆର୍ଟିକଲ 21 ଯଦି ଆପଣ ପଢିବେ, ସରକାରୀ ସେବା ଆଜ୍ଞା ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଯିବନି। ପ୍ରଥମେ ଆସିବ ସ୍ୱାସ୍ଥ୍ୟ ସେବା। ଯେତେବେଳେ ସ୍ୱାସ୍ଥ୍ୟ ସେବା ଦେଖାଗଲା ଆଜ୍ଞା, ଯେତେବେଳେ ଏସ୍ସିବିର ଯୋଉ ଭୁଲ ଲାଗି, ଏସ୍ସିବିରେ ଯାହା ବି କାରଣ ହେଇଛି, what ever May ବି, ଯଦି ସେଠି 15ଟା ଲୋକ ମରିଗଲେ, ସେ ଭୁଲ 15ଟା ଲୋକ କ'ଣ ପାଇଁ ମଲେ, କାହାର ଭୁଲ ଲାଗି ମଲେ? ଯିଏ ରାତି ପାଇଲା ବେଳକୁ ଡିସଚାର୍ଜ ହେଇକି ଘରକୁ ଫେରିଥାନ୍ତେ, ସେ ରାତି ପାଇଲା ବେଳକୁ ଶବ ହେଇକି ଘରକୁ ଫେରିଲେ। ଏଇ ଯୋଉ ଭୁଲ ଆଜ୍ଞା ଯେତେବେଳେ ଯାଏ ସରକାର ଧରି ପାରିବେ ନାହିଁ, ସେ ଠିକ କରିବେ କେମିତି? ଯେତେବେଳେ ଏଇ ଭିତରେ ଓଡ଼ିଶାବାସୀ ମାନେ ଜାଣିଲେ କି ଆମକୁ ନ୍ୟାୟ ବର୍ତ୍ତମାନ ଦରକାର, କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭୁଲ କରୁছে ଜାଣିପାରୁନି, ସେତେବେଳେ ଠିକଟା ଦେଖିବା ପାଇଁ ଆଜ୍ଞା ଆଜି ଆମେ ରାଜରାସ୍ତାରେ ଆସିଛୁ। ଆଜି ଓଡ଼ିଶାବାସୀ ଆଜ୍ଞା ଏକତ୍ରିତ ହେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ଏକ ହେଇଛି ବର୍ତ୍ତମାନ। କାହିଁକି ନା ଓଡ଼ିଶା ବର୍ତ୍ତମାନ ଆଜ୍ଞା ଅତ୍ୟାଚାର, ଓଡ଼ିଶା ବର୍ତ୍ତମାନ ପୀଡ଼ିତା। ଯୋଉ ଓଡ଼ିଶାରେ ଆଜ୍ଞା ଆମେ କହୁଥିଲୁ ଶାନ୍ତିର ଓଡ଼ିଶା ଆଜ୍ଞା, ସେ ଓଡ଼ିଶା ବର୍ତ୍ତମାନ ଅଶାନ୍ତି ହେଇଯାଇଛି। ଯେତେବେଳେ ଆମେ ଦେଖିଥିଲୁ ବିଜେଡି ସରକାର ସମୟରେ ସମ୍ ହସ୍ପିଟାଲ ନିଆଁ ଲାଗିଯାଇଥିଲା, ଏଇ ବିଜେଡିର ସ୍ୱାସ୍ଥ୍ୟମନ୍ତ୍ରୀ ଅତୁଲ ସବ୍ୟସାଚୀ ଥିଲେ ଆଜ୍ଞା। ଅତୁଲ ସବ୍ୟସାଚୀ ସାଙ୍ଗେ ସାଙ୍ଗେ ନିଜର ନୈତିକତା ସେ କହିଲେ, ଯୋଉ ସମ୍ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ମରିଗଲେ, କୋଉଠି ନା କୋଉଠି ସରକାର ଭୁଲ ତତ୍ତ୍ୱାବଧାନ କରିପାରିଲାନି, ସରକାର ଭୁଲ ଲାଗି ମରିଗଲେ। ସେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେଲେ ନିଜର ନୈତିକତା ଦୃଷ୍ଟିକୋଣ। କିନ୍ତୁ ବିଜେପି ସରକାର ପାଖରେ ନୈତିକତା ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ। ଯୋଉଠି ନୈତିକତା ନାହିଁ ଆଜ୍ଞା, ଯାହାର ମୂଲ୍ୟବୋଧ ନାହିଁ, 14 ଜଣ ମରିଗଲେ, ସରକାର ତଥ୍ୟ ଦେଇନାହାନ୍ତି। ବିଜେପି ସରକାର ବର୍ତ୍ତମାନ ଯାଏ ମୁଖ୍ୟମନ୍ତ୍ରୀ କହିନାହାନ୍ତି କେତେ ଜଣ ମଲେ ଏସ୍ସିବିରେ, କେତେ ଜଣ ହଜି ଯାଇଛନ୍ତି, କିଛି ବର୍ତ୍ତମାନ କହିନାହାନ୍ତି। ଯାହା ଆପଣ ମିଡିଆରେ ମୁଁ ଦେଖିଲି 15 କି 16 ଜଣ ମଲେ। ସେଇ 16 ଜଣ ପରିବାରକୁ ଆଜ୍ଞା ବିଜେପିର କେହି ସମ୍ବେଦନଶୀଳ ମଧ୍ୟ ନାହାନ୍ତି। ଆପଣ ଦେଖିବେ, ତା ପରଦିନ ପଖାଳ ଦିବସ ହେଲା। ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀ ଆଜ୍ଞା ଗମ୍ଫ ଉପରେ ଗପ ଖାଇ ଚାଲିଛନ୍ତି। ସେ ଯୋଉ ଭାବରେ ମୃତ୍ୟୁର ତାଣ୍ଡବ ସମୟରେ ଆଜ୍ଞା, ଲୋକଙ୍କ ମୃତ୍ୟୁରେ ଆଜ୍ଞା ସେ ଯୋଉ ଭାବରେ ସମ୍ବେଦନଶୀଳ ନ ହୋଇକି ଓଡ଼ିଶା ଲୋକଙ୍କ ମୃତ୍ୟୁରେ ଆଜ୍ଞା ଯୋଉ ଭାବରେ ସେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି କ୍ଷମତାଟାକୁ, ସେଇଠି କୋଉଠି ନା କୋଉଠି ଲାଗିଲା ଆଜ୍ଞା ଓଡ଼ିଶାରେ ନ୍ୟାୟର ଅଭାବ ହେଇଛି, ଓଡ଼ିଶାରେ ସମ୍ବେଦନଶୀଳର ଅଭାବ ହେଇଗଲାଣି, ଓଡ଼ିଶାରେ ନୈତିକତାର ଅଭାବ ହେଇଗଲାଣି। ଯେତେବେଳେ ସବୁର ଅଭାବ ହବ ଆଜ୍ଞା, ସେତେବେଳେ ଓଡ଼ିଶା ମନେ ରଖନ୍ତୁ, ଓଡ଼ିଆବାସୀ ହିସାବରେ ରାଜରାସ୍ତାକୁ ସମସ୍ତେ ଆସିବେ। କାହିଁକି ନା ଓଡ଼ିଆ ଆଜ୍ଞା ପୀଡ଼ିତା ହେଲେଣି। ଯୋଉ ଦିନ ଏସ୍ସିବିରେ ନିଆଁ ଲାଗିଲା, କିଛି ଗଣମାଧ୍ୟମ କହିଲେ ମୁଖ୍ୟମନ୍ତ୍ରୀ ହଠାତ୍ କିନା ପହଞ୍ଚିଗଲେ, ଖୁସିର କଥା, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଯାଇକି ଦୁର୍ଘଟଣାର ଅଧଘଣ୍ଟା ଭିତରେ ପହଞ୍ଚିଗଲା। ସେତେବେଳେ ମତେ ଲାଗିଲା ଇଏ ଗଣମାଧ୍ୟମ ଆଜ୍ଞା ସରକାରକୁ ଦୋଷ ଲୁଚେଇବା ପାଇଁ ଆସିଛି। କିଛି ଗଣମାଧ୍ୟମ ସରକାର ସପକ୍ଷରେ ଓକିଲାତି କରିବା ପାଇଁ ବାହାରି ପାରିଲେ। ଯେତେବେଳେ ତୃତୀୟ ସ୍ତମ୍ଭ ଗଣମାଧ୍ୟମ ସରକାରକୁ କଥା ଲୁଚେଇବ, ସରକାର ସପକ୍ଷରେ କହିବ, ସାଧାରଣ ଜନତାଙ୍କ ସ୍ୱରକୁ ଚାପିଦବ, ସାଧାରଣ ଜନତାଙ୍କୁ ନ୍ୟାୟ ଦେଇପାରିବ ନାହିଁ, ଯେତେବେଳେ ଗଣମାଧ୍ୟମ ତାର ସରକାର ସପକ୍ଷରେ ଯୁକ୍ତି ବାଢିବ, ମନେ ରଖନ୍ତୁ ସେଠି ଗଣତନ୍ତ୍ର ହତ୍ୟା ହେଲା। ଚତୁର୍ଥ ସ୍ତମ୍ଭ ଆଜ୍ଞା ସରକାରର ଭୁଲକୁ ଲୋକଲୋଚନକୁ ଆଣିବା ଦରକାର ଅଛି। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟର କଥା, ଏସ୍ସିବିରେ ଏଡ ବଡ ଦୁର୍ଘଟଣା ଘଟିଗଲା, ଏତେ ଲୋକ ମରିଗଲେ ଆଜ୍ଞା, କୌଣସି ଗଣମାଧ୍ୟମ ଆଜ୍ଞା କିଛି ସତ୍ୟ ଦେଖେଇଲାନି, ସବୁ ଲୁଚେଇ ଦେଲେ ଆଜ୍ଞା। ଏଇ ଯୋଉ ପରିବର୍ତ୍ତନ ଲୋକ ଦେଖିଲେ କି ଏସ୍ସିବିରେ ଜଣେ ଗରିବ ଲୋକଟେ, କାହା ପାଖରେ ପଇସା ନାହିଁ ଆଜ୍ଞା, ସବୁ ପ୍ରାଇଭେଟକୁ ଯାଇପାରିବେନି ସମସ୍ତେ ଆଜ୍ଞା। ଏକ ନମ୍ବର ଓଡ଼ିଶାର ଏସ୍ସିବି ମେଡିକାଲ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସନ୍ତି। କେତେ ଲୋକ ଯାଇଥିଲେ ନିଜର ପରିବାର ପରିଜନକୁ ଭଲ କରିକି ଆଣିବା ପାଇଁ, କିନ୍ତୁ ପରିଜନକୁ ଭଲ କଣ କରିକି ଆଣିବେ ଆଜ୍ଞା, ସେମାନେ ସବୁ ଶବ ହେଇକି ଫେରିଲେ। ତାପରେ ମଧ୍ୟ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଆମ ବିଜେପି ସରକାର ନିଦରୁ ଉଠିଲାନି। ପ୍ରଥମେ ଭାବିଥିଲି ଯେତେବେଳେ ସୌମ୍ୟଶ୍ରୀ ନ୍ୟାୟ ପାଇଁ ଆଜ୍ଞା ମରିଗଲା ନିଆଁରେ ଦେହ ଜାଳିକି, ମୁଁ ଭାବିଲି ବୋଧେ ଗୋଟିଏ ଭୁଲ, ନିଶ୍ଚୟ ବିଜେପି ସରକାର ତାପରେ ଆଜ୍ଞା ସବୁ ମ୍ୟାନେଜମେଣ୍ଟକୁ ଠିକ କରିଦବ, ସବୁ ସିଷ୍ଟମକୁ ଠିକ କରିଦବ, କାହିଁକି ନା ଏଇଟା ଡବଲ ଇଞ୍ଜିନ ସରକାର। ନିଶ୍ଚୟ ଇଏ କିଛି ନା କିଛି ଜାଣିପାରିବେ। କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଦୁର୍ଘଟଣା ଘଟି ଚାଲିଛି। ଓଡ଼ିଆ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ସରକାର କହୁଛନ୍ତି, ତ ଲୋକଙ୍କର ସରକାର ନୁହେଁ, ଲୋକ ମରା ସରକାର ବଦନାମ ପାଲଟି ଯାଇଛି। ଦିନକୁ ଆଜ୍ଞା ଗୋଟିଏ ପରେ ଗୋଟିଏ ଅତ୍ୟାଚାର, ଗୋଟିଏ ନିର୍ଯାତନା ବଢି ଚାଲିଛି। ଆଉ ଯେତେବେଳେ ଗୋଟେ ଲୋକ ସରକାରୀ ବ୍ୟବସ୍ଥାକୁ ଦେଖୁଛି, ତାକୁ ଛାନିଆ ପଶୁଛି, ସେ ଡରି ଯାଉଛି। କାହିଁକି ସାଧାରଣ ଲୋକଟି ଆଜ୍ଞା ହସ୍ପିଟାଲ ଗଲା ବେଳକୁ ଡରୁଛି? ଏ ପ୍ରଶ୍ନର ଉତ୍ତର ଯେତେବେଳେ ଖୋଜିଲୁ, ଆମକୁ ଜଣା ପଡିଲା ଆଉ ସରକାରକୁ ସେ ବିଶ୍ୱାସ କରୁନାହାନ୍ତି, ସରକାରୀ ବ୍ୟବସ୍ଥାକୁ ବିଶ୍ୱାସ କରୁନାହାନ୍ତି, ସରକାରୀ ହସ୍ପିଟାଲକୁ ବିଶ୍ୱାସ କରୁନାହାନ୍ତି। କାହିଁକି ନା ଏଠି ସରକାରୀ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ବିଜେପି ସରକାରକୁ ଆଉ କେହି ବିଶ୍ୱାସ କରୁନାହାନ୍ତି। କାହିଁକି ନା ନୈତିକତା ଅଛି, ନା ମୂଲ୍ୟବୋଧ ଅଛି, ନା ଉତ୍ତରଦାୟିତ୍ୱ ଅଛି, କିଛି ନାହିଁ। ତେଣୁକରି ନ୍ୟାୟ ପାଇଁ, ସେଇ ପରିବାର ବର୍ଗଙ୍କୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ଆଜ୍ଞା ଓଡ଼ିଶାରେ ସବୁ ଓଡ଼ିଶା ନେତା ନେତୃତ୍ୱ ଏକ ହେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ। ଏ ଡବଲ ଇଞ୍ଜିନ ସରକାରକୁ ଉଠେଇବା ପାଇଁ। ଚେଇଁ ଶୋଇଥିବା ସରକାର ଆଜ୍ଞା ବିଜେପି ସରକାର। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏଇ ଯୋଉ ବିଜେପି ଯୋଉ ଭାବରେ ଅଭିନୟ କରୁଛି, ତା ଅଭିନୟକୁ ଆଜ୍ଞା ଆମେ ସମସ୍ତେ ଗୋଟିଏ ଡିମାଣ୍ଡ କରୁଛୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜର ଦାୟିତ୍ୱ ବୁଝି, ଉତ୍ତରଦାୟିତ୍ୱ ବୁଝି, ନିଜ କର୍ତ୍ତବ୍ୟ ବୁଝି ନିଜ ପଦରୁ ଇସ୍ତଫା ଦିଅନ୍ତୁ, ଯଦି ସତରେ ସେ ଓଡ଼ିଶାବାସୀକି ଭଲ ପାଉଛନ୍ତି, ଯେ ସତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ଚାହୁଁଛି। ନିଜକୁ ନିଜର ପଦମର୍ଯ୍ୟାଦା ରକ୍ଷା କରି ଆଜ୍ଞା ଧୀରେ କିନା ଇସ୍ତଫାଟା ଦେଇ ଦିଅନ୍ତୁ ଆଜ୍ଞା। ଓଡ଼ିଶାବାସୀ ଆମେ ଜାଣିଲୁ 14 ଜଣ ମଲେ, କୋଉଠି ନା କୋଉଠି ବିବେକ ଥିବା ସରକାର ଜାଣିପାରିଲେ କି ସରକାର ଭୁଲ ଲାଗି 14 ଜଣ ମରିଛନ୍ତି ଆଜ୍ଞା। ଛାଡିବା କଥା ଶୁଣନ୍ତୁ, ଯେତେବେଳେ 5 ବର୍ଷ ଯାଏ ତାକୁ ସେ ଗଦି ମିଳିଛି ଆଜ୍ଞା, ଯଦି ଯିଏ କହିବ ମୁଁ ସେ ଗଦି ଛାଡିବିନି, ଓଡ଼ିଶାବାସୀ ଜବାବ ଦେବେ ଆଜ୍ଞା। 2029ରେ ଆମ ଓଡ଼ିଶାବାସୀଙ୍କ ଭୋଟରେ ଆଜ୍ଞା ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛି, ଜଣେ ମୁଖ୍ୟମନ୍ତ୍ରୀ ହେଇଛି। ଆମ ଗଣତନ୍ତ୍ର ଶକ୍ତିକୁ ଆମେ ଦେଖେଇବା, ଆମ ଗଣତନ୍ତ୍ର ଶକ୍ତିକୁ ଆମେ ଦେଖିବା। ଯେତେବେଳେ ତମେ ଆଜ୍ଞା ଲୋକମାନେ ମଲେ, ଲୋକମାନେ ଡହଳ ବିକଳେ, ଲୋକମାନେ ଅତ୍ୟାଚାର ହଉଥିଲେ, ଲୋକମାନେ ନିର୍ଯାତନା ହଉଥିଲେ, ତମେ ସେ ଶାସନ କ୍ଷମତାରେ ରହିକି କିଛି ଠିକ ଶାସନ ଦେଇପାରିଲ ନାହିଁ। ରାମରାଜ୍ୟର କଥା କହିକି ଆଜ୍ଞା ରାବଣର ଶାସନ କରୁଥିବା ଲୋକଙ୍କୁ ଆମକୁ ପୁଣି ଥରେ ଗଣତନ୍ତ୍ର ବଳ ଦେଖେଇକିନା 5 ବର୍ଷ ପରେ ନିଜର ଭୋଟରେ ତାଙ୍କୁ କ୍ଷମତା ଚୂର୍ଣ୍ଣ କରିବାକୁ ପଡିବ, ତାଙ୍କୁ କ୍ଷମତା ହୀନ କରିବାକୁ ପଡିବ। ଯୋଉ କ୍ଷମତାରେ ଲୋକଙ୍କୁ ଠିକ ଶାସନ ଦେଇପାରୁନାହାନ୍ତି, ସରକାରୀ ସେବା ଦେଇପାରୁନାହାନ୍ତି, ସରକାରୀ ସ୍ୱାସ୍ଥ୍ୟ ସେବା ଠିକରେ ଦେଇପାରୁନାହାନ୍ତି ଆଜ୍ଞା, ସେ ସରକାରକୁ ରଖିବେ ନାହିଁ। ଏହା କୋଉଠି ନା କୋଉଠି ଓଡ଼ିଶାବାସୀ ନିଜର ଗଣମାଧ୍ୟମର ଗଣତନ୍ତ୍ର ଶକ୍ତି ଦେଖେଇଦେବେ 2029।